ବାଲେଶ୍ବର ପରେ ପୁଣି ନବରଙ୍ଗପୁରରୁ ଆସିଛି ଛାତ୍ରୀ ନିର୍ଯାତନାର ସାଂଘାତିକ ଅଭିଯୋଗ। ମାନସିକ ଓ ଶାରୀରିକ ନିର୍ଯାତନା ସହିନପାରି ଜଣେ ନର୍ସିଂ ଛାତ୍ରୀ ବିଷ ଖାଇ ଆତ୍ମହତ୍ୟା ଉଦ୍ୟମ କରିବା ସାରା ଜିଲ୍ଲାରେ ଏବେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଛାତ୍ରୀ ଜଣକୁ ଜିଲ୍ଲା ଚିକିତ୍ସାଳୟ ପରେ ଏବେ ଭୁବନେଶ୍ୱର ସ୍ଥାନାନ୍ତର କରାଯାଇଛି। ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା ରାଇଘର ଥାନା ଅଞ୍ଚଳରେ। ରାଇଘର ଅଞ୍ଚଳର ଯୁବତୀ ଜୟପୁରଠାରେ ଏକ କଲେଜରେ ବିଏସ୍ସି ନର୍ସିଂ ଦ୍ୱିତୀୟ ବର୍ଷର ଛାତ୍ରୀ ଥିଲେ। ହଷ୍ଟେଲରେ ରହି ପାଠ ପଢ଼ୁଥିଲେ। ଝିଅ ସହିତ ପଡ଼ୋଶୀ ଗାଁର ଜଣେ ପୁଅ ସତ୍ୟଜିତ ସରକାର ଏକତରଫା ପ୍ରେମ କରୁଥିଲେ। ଗତ ଜୁଲାଇ 13 ତାରିଖରେ ଜୟପୁର ସହରରେ ଛାତ୍ରୀ ଜଣକ ବଜାରକୁ ସଉଦା କିଣିବାକୁ ଯାଉଥିବା ବେଳେ ପ୍ରେମିକ ସତ୍ୟଜିତ ବିଚ୍ ବଜାରରେ ଛାତ୍ରୀଙ୍କୁ ନିର୍ଦ୍ଧୁମ ମାଡ଼ ମାରିଥିଲେ। ପରେ କଥା ଯାଇଥିଲା ଜୟପୁର ଟାଉନ ଥାନାକୁ। ମାତ୍ର ପୋଲିସ ଉଭୟଙ୍କୁ ବୁଝାସୁଝା କରି ଛାଡ଼ି ଦେଇଥିଲା। 15 ଜୁଲାଇରେ ଜୟପୁର ଟାଉନ ଥାନାରେ ପୀଡ଼ିତା ନିଜ ତରଫରୁ ଏକ ଏଫଆଇଆର୍ ଦେଇଥିଲେ ଓ ନିଜ ଅଭିଭାବକଙ୍କ ସହ ଘରକୁ ଫେରିଆସିଥିଲେ। ଜୟପୁର ପୋଲିସ କିନ୍ତୁ ଘଟଣାକୁ ଅତି ହାଲକା ଭାବେ ନେଇଥିବା ଓ ସତ୍ୟଜିତଙ୍କ ବିରୋଧରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନଥିବା ଅଭିଯୋଗ ହୋଇଛି। ଅନ୍ୟପଟେ ସତ୍ୟଜିତ ପୀଡ଼ିତା ଓ ତାଙ୍କ ପୁରୁଷ ବନ୍ଧୁଙ୍କ କିଛି ଫଟୋ ଓ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ କରିଥିଲେ। ଏଥିରେ ପୀଡ଼ିତା ଲୋକଲଜ୍ଜା ସହି ନପାରି 17 ଜୁଲାଇରେ ଘରେ ଥିବା କିଛି ବିଷାକ୍ତ ଦ୍ରବ୍ୟ ଖାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି।
ଆମର ନବରଙ୍ଗପୁର ଜିଲ୍ଲାର ରାଇଘର ଥାନା ଅନ୍ତର୍ଗତ ଜଣେ ରିପୋର୍ଟ ହେଇଛି ଯେ ଜଣେ ଝିଅକୁ ତାର ପ୍ରେମିକା ଜଣେ ତାକୁ ଆସଲ୍ଟ କରିଛି। ଆଉ ସେ ଆସଲ୍ଟ କରିବାରୁ ଝିଅଟା ଆତ୍ମହତ୍ୟା କରିବା ଉଦ୍ୟମ କରିଛି। ଆଉ ସେ ରିଲେଟେଡ଼ ଆମର କେସ୍ ହେଇଛି, ରାଇଘର PS case number 160, 67 IT Act କେସ୍ଟା ରେଜିଷ୍ଟ୍ରେସନ ହେଇଛି। ତାର ତଦନ୍ତ ଚାଲିଛି। ଆଉ ଡ୍ୟୁରିଂ ଇନଭେଷ୍ଟିଗେସନ ଯାହା ହେବ ଆମେ ଆପଣଙ୍କୁ ଜଣାଇବୁ।
ଅଭିଯୁକ୍ତଙ୍କୁ ଧରାଯିବ?
ଆମର ଗୋଟେ ସ୍ପେଶାଲ ଟିମ୍ କରାହେଇଛି, ସେ ଖୁବ୍ ଶୀଘ୍ର ଆରେଷ୍ଟ କରାହେବ।
ଘର ଲୋକେ ବିଷ ଖାଇବା ଜାଣି ଉମରକୋଟ ଉପଖଣ୍ଡ ସ୍ୱାସ୍ଥ୍ୟକେନ୍ଦ୍ର, କୋଣ୍ଡଗା ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ର ଓ ପରେ ଅବସ୍ଥା ଗୁରୁତର ହେବାରୁ ରାୟପୁର ନେଇଥିଲେ। ଏବେ କିନ୍ତୁ ପୀଡ଼ିତାଙ୍କ ଅବସ୍ଥା ପୁଣି ବିଗିଡ଼ିବାରୁ ଭୁବନେଶ୍ୱରକୁ ସ୍ଥାନାନ୍ତର କରାଯାଇଛି। ସ୍ୱାସ୍ଥ୍ୟାବସ୍ଥାରେ କୌଣସି ଉନ୍ନତି ନ ହେବା ଯୋଗୁଁ ପୀଡ଼ିତା ଛାତ୍ରୀ ଏବେ ଭୁବନେଶ୍ୱରରେ ଜୀବନ ସହ ସଂଘର୍ଷ କରୁଛନ୍ତି। ମାତ୍ର ଏପର୍ଯ୍ୟନ୍ତ ଅଭିଯୁକ୍ତ ସତ୍ୟଜିତକୁ ପୋଲିସ ଗିରଫ କରିନାହିଁ।
ଗତ କିଛି ଘଣ୍ଟା ହେଲା ଏଠି ଆଇସିୟୁରେ ଭର୍ତ୍ତି କରାହେଇଥିଲା ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ଆମର ନବରଙ୍ଗପୁରରେ। ଆଉ ତା ଯାହା କଣ୍ଡିସନରୁ ଜଣାପଡ଼ୁଛି, ତାର ମଲ୍ଟି ଅର୍ଗାନ ଇନଭଲଭମେଣ୍ଟ ଅଛି, ଯେମିତିକି କିଡ଼ନୀ ହେଲା, ଫୁସଫୁସ ହେଲା, ବ୍ରେନ୍ ହେଲା। ସେଥିପାଇଁ ଆମେ ଗୋଟେ ଉନ୍ନତ ହସ୍ପିଟାଲକୁ, ମଲ୍ଟି ସ୍ପେଶାଲିଟି ଯେଉଁଠି ସୁବିଧା ରହିଛି, ତ ଏମ୍ସ ଭୁବନେଶ୍ୱରକୁ ଆମେ ରେଫର କରୁ। କଣ୍ଡିସନ ସଙ୍କଟାପନ୍ନ ଅଛି, କନସିୟସ୍ ବି ନୁହେଁ ସେ। କିନ୍ତୁ ଆମ୍ବୁଲାନ୍ସ ଟିମ୍ଟା ଆମର ଯାଇଛନ୍ତି। ଆମ୍ବୁଲାନ୍ସ ଟିମ୍ରେ ଯେଉଁମାନେ ରହୁଛନ୍ତି, ନର୍ସିଂ ଅଫିସର ରହୁଛନ୍ତି, ଫାର୍ମାସିଷ୍ଟ ରହୁଛନ୍ତି, ଆଟେଣ୍ଡାଣ୍ଟ ରହୁଛନ୍ତି, ସୁବିଧା ରହିଛି, ଅକ୍ସିଜେନ୍ ସପୋର୍ଟ ଅଛି, ଫ୍ଲୁଇଡ଼ ଦେବା ସୁବିଧା ଅଛି। ଏଇଟା ତ ଆମ୍ବୁଲାନ୍ସ ତାଙ୍କୁ ଆମେ ଯୋଗେଇଲୁ। ଆଉ ଏଇଠି ରହିବା ଭିତରେ ତାଙ୍କର ଯେତିକି ଚିକିତ୍ସା କରିବା କଥା, ମେଡ଼ିସିନ ସ୍ପେଶାଲିଷ୍ଟ ଦେଖିକି ତାଙ୍କ ସୁପରଭିଜନରେ ଆଇସିୟୁରେ ଚିକିତ୍ସା ହେବେ। ତାପରେ ଗାଡ଼ି ସୁବିଧାଟା ଆମେ କରିପାରିବୁ।
ମାନେ ମୁଁ ରିପୋର୍ଟ ଦେଲା ପରେ ମୋତେ ନ୍ୟାୟ ମିଳୁନି। ମାନେ ରାଜ୍ୟରେ ବିଜେପି ସରକାର ସମୟରେ ନ୍ୟାୟ ଦେଉନାହାନ୍ତି। ଅଫିସର ହୁଅନ୍ତୁ କି ପୋଲିସ ବାଲା ହୁଅନ୍ତୁ, ଯେଉଁଟାକି ଆଜି ତା ନଜିର ଆଜି ଦେଖିବାକୁ ମିଳିଛି। ସେଥିପାଇଁ ଝିଅଟା ଆଜି ଆତ୍ମହତ୍ୟା କରି ବିଷ ପିଇଛି। ସେଥିପାଇଁ ସରକାର ସମ୍ପୂର୍ଣ୍ଣ ଭାବେ ଦାୟୀ। ଏବଂ ଯେଉଁ ଆମର ଯେଉଁ ଥାନାରେ ରିପୋର୍ଟ ଦେଇଥିଲେ, ଯଦି ଥାନାବାଲା ରିପୋର୍ଟରେ ଆକ୍ସନ୍ ନେଇଥାନ୍ତେ, ତାଙ୍କୁ ଯେଉଁମାନେ ପିଲାକୁ ଆରେଷ୍ଟ କରିଥାନ୍ତେ, ତାହେଲେ ଝିଅ ଟିକେ ତା ମନରେ ଟିକେ ସାନ୍ତ୍ୱନା ମାନେ ପାଇଥାନ୍ତେ ସେ। ଯେଉଁଥିପାଇଁ ସେ ଆଜି ନ ପାଇବାରୁ ସେ ଆତ୍ମହତ୍ୟା କରିବା ପାଇଁ ଯାଇଛି। ସେଥିପାଇଁ ଥାନାବାଲା ଦାୟୀ।
ବାଲେଶ୍ୱର ଓ ପରେ ବଳଙ୍ଗା ଘଟଣା ସମାଧାନ ନ ହେଉଣୁ ନବରଙ୍ଗପୁରରୁ ଏଭଳି ଏକ ଘଟଣା ରାଜ୍ୟର ଆଇନ ଶୃଙ୍ଖଳା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।